କରୋନା ଚିକିତ୍ସାରେ ନୂଆ ଆଶା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଷ୍ଟେରଏଡ୍ ଦ୍ୱାରା ବଞ୍ଚାଇ ହେବ ଗୁରୁତର ରୋଗୀଙ୍କ ଜୀବନ। ସଙ୍କଟାପନ୍ନ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ପ୍ରୟୋଗ ପାଇଁ ଡବ୍ଲ୍ୟୁଏଚ୍ଓର ସୁପାରିଶ। କରୋନା ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ପଜିଟିଭ ଓ ଆକ୍ଟିଭ କେସ୍ରେ ଉପରମୁହାଁ ଖୋର୍ଦ୍ଧା ଗ୍ରାଫ। ଦିନକରେ 3631 କରୋନା ପଜିଟିଭ, 8 ମୃତ। ସେପଟେ ଦିନକରେ 24 ଘଣ୍ଟାରେ ଦେଶରେ 78,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 1045 ମୃତ। ଏକାମ୍ର ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ନୋଟିସ୍ କଲା ଇଡ୍କୋ। ଗତ 1 ତାରିଖରୁ ବିଜୁଳି ଓ ପାଣି ହୋଇଛି ବନ୍ଦ। ଅନ୍ୟତ୍ର ଥଇଥାନ ପରେ ହାଟରୁ ହଟାଇବାକୁ ଏକାମ୍ର ହାଟ ବ୍ୟବସାୟ ସଂଘର ଦାବି। ଯାଜପୁର କେଲୁଆ ନଦୀବନ୍ଧ ଭାଙ୍ଗିବାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଘଟଣାସ୍ଥଳକୁ ଯାଇ କଲା ଅନୁଧ୍ୟାନ। ମାମୁଁ ଭଣଜାଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ। ବଗଲା ଧର୍ମଶାଳା ବିବାଦ, ବିଜେପିର ଡିଜିଟାଲ ଆନ୍ଦୋଳନ। ପୁରୀରେ ଅନଲାଇନ ପିଟିସନ ପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ। ସ୍ୱତନ୍ତ୍ର ଆପ୍ ସାହାଯ୍ୟରେ ପିଟିସନ ଦାଖଲ କରିପାରିବେ ସାଧାରଣ ଜନତା। ବିଜେଡି କହିଲା, ରାଜନୀତି କରାନଯାଉ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 6ରୁ ବର୍ଷା ବଢ଼ିବା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।